ଏଥର ଭବ୍ୟ ଏବଂ ଦିବ୍ୟ ହେବ ବରଗଡ଼ ଧନୁଯାତ୍ରା। ଜାତୀୟ ଏବଂ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାରଙ୍କ ନିଷ୍ପତ୍ତି। ଧନୁଯାତ୍ରାକୁ ସରକାର ଦେବେ 1.5 କୋଟି ଆର୍ଥିକ ସହାୟତା। ପ୍ରତି କଳାକାରଙ୍କୁ ମିଳିବ ଆର୍ଥିକ ପୁରସ୍କାର। ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ କି ବାତ୍ରେ କଳାହାଣ୍ଡିର ପରିବା ବିପ୍ଳବ କଥା। କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଆଜି ପାଲଟିଛି ପରିବା ହବ୍। ଏଫ୍ପିଓରେ ଯୋଡ଼ି ହୋଇଛନ୍ତି 200 ଚାଷୀ। 200 ଏକରରେ ବିଲାତି, 150 ଏକରରେ କଲରା ଚାଷ। ବଣ୍ଡାଘାଟିରେ ଆଦିମ ଜନଜାତିକୁ ମିଳିଲା ଜମି ଅଧିକାର ପଟ୍ଟା। ନାଚ ଗୀତରେ ଝୁମିଲେ ଆଦିମ ଜନଜାତି। ଖୁସି ଜାହିର କଲେ ଅଣ୍ଡ୍ରାହଲ ଏବଂ ମୁଦୁଲିପଡ଼ାବାସୀ। ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା, ଦୀର୍ଘଦିନ ଧରି ସଂଘର କୌଣସି ବୈଠକରେ ଯୋଗ ଦେଉନଥିଲେ ବବି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। ଧାନମଣ୍ଡିକୁ ନେଇ ରାଜପରିବାରରେ ଦୁଇ ନେତା ମୁହାଁମୁହିଁ। ନାଁ ନ ନେଇ କେଭି ସିଂଦେଓ ଏବଂ କଳିକେଶ କଥା କଟାକଟି। କେଭି କହିଲେ, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନ, ଫଟା ଅଖା ଧରି ବାହାଦୁରୀ ମାରୁଛ। କିଛିଦିନ ତଳେ ମଣ୍ଡିରେ ଫଟା ଅଖା ଦିଆଯିବା ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ କଳିକେଶ ସିଂଦେଓ।